ତ ଆମେ ଆଜି ଗୋଟେ ନୂଆ ଟପିକ୍ ପଢ଼ିବା, ଯେଉଁ ଟପିକ୍ର ନାଁ ହେଉଛି କ'ଣ? ଦ୍ୱିଘାତ ସମୀକରଣ। ହେଲା, ତ ଦ୍ୱିଘାତ ସମୀକରଣ ବିଷୟରେ ଆମେ ଦେଖିବା। ଦଶମ ଶ୍ରେଣୀ ୟା ପୂର୍ବରୁ ଆମର ସରିଥିଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ବା ଯେଉଁଟା ଆମର କ'ଣ ସରଳ ସହ ସମୀକରଣ ଥିଲା, ସେ ସରଳ ସହ ସମୀକରଣ ସରିଥିଲା, ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ସରିଥିଲା। ତ ବର୍ତ୍ତମାନ ଆମେ ଆଜି ଦେଖିବା ଦ୍ୱିଘାତ ସମୀକରଣ। ହେଲା, ତ ଫାଷ୍ଟ ମୋତେ କୁହ, ଆକ୍ଚୁଆଲି ଦ୍ୱିଘାତ ସମୀକରଣ କହିଲେ କ'ଣ? ଦେଖ, ଶୁଣ, ତ ଦ୍ୱିଘାତ ସମୀକରଣ କହିଲେ କ'ଣ? ସପୋଜ କହିଲେ କ'ଣ, ମାନେ ଯାହାର ମ୍ୟାକ୍ସିମମ୍ ଘାତଟା କେତେ ରହୁଥିବ? ଦୁଇ ରହୁଥିବ, ସେ ହେଲା କ'ଣ ଦ୍ୱିଘାତ ସମୀକରଣ। ଏକଘାତୀ ସମୀକରଣ କହିଲେ କ'ଣ ନା ତାର ମ୍ୟାକ୍ସିମମ୍ ଘାତଟା କେତେ ରହୁଥିବ? ଯଦି ଏକ ରହୁଥିବ, ତାହେଲେ ସେ କ'ଣ ହେଲା? ଏକଘାତୀ ସମୀକରଣ। ତ ଦ୍ୱିଘାତୀ ସମୀକରଣ ସେଇ ଟାଇପ୍ର, ଯାହାର ମ୍ୟାକ୍ସିମମ୍ ଘାତଟା କେତେ ରହୁଥିବ? ଦୁଇ ରହୁଥିବ, ତ ତାକୁ ଆମେ କହିବା ଗୋଟେ ଦ୍ୱିଘାତୀ ସମୀକରଣ। ବୁଝିଲା ନା ବୁଝିଲା? ଗୋଟେ ଏକ୍ଜାମ୍ପଲ୍ କହିବା, x square minus 5x plus 6 equal to 0। ତ ଏଇଟା ଅଜ୍ଞାତ ରାଶି କହିଲେ କ'ଣ କି? ଏକ୍ସ ଅଛି ଗୋଟେ ଅଜ୍ଞାତ ରାଶି, ଏଟା ବି ଏକ୍ସ ଆମର ଅଛି ଅଜ୍ଞାତ ରାଶି। ତ ଏଇ ଅଜ୍ଞାତ ରାଶି ମାନଙ୍କ ଭିତରୁ ମ୍ୟାକ୍ସିମମ୍ ଘାତ କାହାର ଅଛି? ମ୍ୟାକ୍ସିମମ୍ ଘାତ ଆମର ମ୍ୟାକ୍ସିମମ୍ ଘାତ କେତେ ଅଛି କି ନା ଦୁଇ ଅଛି ମ୍ୟାକ୍ସିମମ୍ ଘାତ। ତ ମ୍ୟାକ୍ସିମମ୍ ଘାତ ଯାହାର ଦୁଇ ଥିବ, ମାନେ ଯାହାର ମ୍ୟାକ୍ସିମମ୍ ଘାତଟା କେତେ ଥିବ? ଦୁଇ ଥିବ, ତାକୁ ଆମେ କହିବା ଗୋଟେ ଦ୍ୱିଘାତ ସମୀକରଣ। ହେଲା, ତ ଇଏ ବିଲକୁଲ ଆଜି ଗୋଟେ ନୂଆ ଟପିକ୍ ପଢ଼ିବା। ୟାର ଇଣ୍ଟ୍ରୋଡକ୍ସନଟା ଆଜି ଆମେ ଦେଖିବା। ଆଜି ଫାଷ୍ଟ ପାର୍ଟରେ ୟାର ଇଣ୍ଟ୍ରୋଡକ୍ସନ ବିଷୟରେ ଆମେ ଦେଖିବା। ହେଲା, ତ ୟାକୁ ଆମେ କହିପାରିବା ଗୋଟେ ଦ୍ୱିଘାତ ସମୀକରଣ। ତାହେଲେ ୟାର ଗୋଟେ ଯୋଉଟା ବେସିକ୍, ଯୋଉଟା ଆମେ କହିପାରିବା ଯେ ନାଇଁ, ୟାର ଫର୍ମାଟଟା କ'ଣ ହବ? ୟାର ଫର୍ମାଟଟା କ'ଣ ହବ? A x square plus b x plus c equal to 0। ତ ସିଟା ଗୋଟେ ଧ୍ରୁବକ ସଂଖ୍ୟା, ମାନେ ଗୋଟେ କ'ଣ, ମାନେ ନୋନ୍ କ୍ୱାଣ୍ଟିଟି, ଯୋଉଟା ଆମର ହେଉଛି କୋଉଟା? ସିଟା। ଆଉ ଏକ୍ସ ତମେ ଜାଣିଛ ଯେ ଗୋଟେ ଅନନୋନ୍ କ୍ୱାଣ୍ଟିଟି। ବୁଝିଲା ନା ବୁଝିଲା? ଏଇଟା ଏ ର ମାନ, ବି ର ମାନ, ସି ର ମାନ ମେ ବି ଯାହା ହେଇପାରେ, ସେମିତି କିଛି ନାହିଁ। କିନ୍ତୁ ଗୋଟେ ଅନନୋନ୍ କ୍ୱାଣ୍ଟିଟି ହେଉଛି କେତେ? ଏକ୍ସ ହେଉଛି ଅନନୋନ୍ କ୍ୱାଣ୍ଟିଟି ଆସୁଛି। ବୁଝିଲା ନା ବୁଝିଲାନି କୁହ? ଇଏ ଗଲା ଦ୍ୱିଘାତ ସମୀକରଣ। ହେଲା, ବୁଝିହେଲା ନା ବୁଝିହେଲାନି କୁହ? ତ ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି, ସପୋଜ ମୁଁ ଗୋଟେ କହିବି ଏକ୍ଜାମ୍ପଲ୍, ଏଇ ଏକ୍ଜାମ୍ପଲ୍ କଥା କହିବି, x square minus 5x plus 6 equal to। ତମେ ଯେତେବେଳେ ନାଇନ୍ଥ କ୍ଲାସ୍ରେ ଉତ୍ପାଦୀକରଣ ପଢ଼ିଥିଲ, ତ ୟାକୁ କେମିତି ସମାଧାନ କରୁଥିଲ ମୋତେ କୁହ। ଯେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲ ଯେ ନାଇଁ, ଦ୍ୱିଘାତ ସମୀକରଣ କେମିତି ଆମେ ସମାଧାନ କରିବା, ତ ସେଇ ସମୟ ତୁମେ କେମିତି ସମାଧାନ କରୁଥିଲ ଦ୍ୱିଘାତ ସମୀକରଣ? ତମେ କ'ଣ କରୁଥିଲ ନା ୟାକୁ କ'ଣ କରୁଥିଲ? X square minus 2x minus 3x plus 6 equal to, ଏମିତି ଭାଙ୍ଗୁଥିଲ ନା ଭାଙ୍ଗୁନଥିଲ? ୟାକୁ ଏମିତି ତମେ ପାର୍ଟ ପାର୍ଟ କରୁଥିଲ, ମାଇନସ୍ ଫାଇଭ୍ ଏକ୍ସଟାକୁ minus two x minus two x କରୁଥିଲ। ଦେନ୍ ତମେ ଏକ୍ସ କମନ୍ ନେଇକିନା ଏଠି ଏକ୍ସ ମାଇନସ୍ ଟୁ କରୁଥିଲ। ଏକ୍ସଟା କମନ୍ ନେଲେ କେତେ ହେଲା? ଏକ୍ସ ମାଇନସ୍ ଟୁ। ମାଇନସ୍ ଥ୍ରୀଟା କମନ୍ ନେଲେ କେତେ ହେଲା? ଏକ୍ସ ମାଇନସ୍ ଟୁ। ହଁ ନା ନାଇଁ କୁହ? ଦେନ୍ ତମେ କ'ଣ କରୁଥିଲ? X minus three into x minus two equal to 0, implies ସେଠି ଦେଉଥିବ, then x equal to three or x equal to two। ତ ଏଇଟା ଉତ୍ପାଦକରଣ ମାଧ୍ୟମରେ ତୁମେ ଏମିତି କ୍ଲାସ୍ ନାଇନ୍ରେ ଅଲରେଡ଼ି ପଢ଼ିଛ। ହେଲା, ତେଣୁ ଗୋଟେ ଗୋଟେ କେସ୍ରେ ମେ ବି ହେବ ଏଇ ତୁମେ ୟାକୁ ଭାଙ୍ଗିବା ପାଇଁ ତୁମକୁ ପ୍ରୋବ୍ଲେମ୍ ହେଉଥିବ। ମେ ବି ଯଦି ମନେକର ଯେକୌଣସି ୟାର ଡିଜିଟ୍ ମନେକର ଫାଇଭ୍ ଏକ୍ସ ଅଛି ବୋଲି ସପୋଜ 90 ଏକ୍ସ ବା 19x ବା ମେ ବି ଯାହା ଗୋଟେ ମନେକର ଡିଜିଟ୍ ହବ, ତୁମେ ସେଇଠି ତ କନଫ୍ୟୁଜନ୍ ପଡ଼ୁଥିବ ନା, ଭାବୁଥିବ ଯେ ନାଇଁ, ଆକ୍ଚୁଆଲି କୋଉଟା କୋଉଟା ମୁଁ ଭାଙ୍ଗିଲେ ମୋର କୋଉଟା କୋଉଟା ହେବ। ତ ତା ପାଇଁ ଆମର ଟେନ୍ଥ କ୍ଲାସ୍ରେ ବହୁତ ସବୁ ଟ୍ରିକ୍ ଅଛି, ବିଭିନ୍ନ ପ୍ରକାର ସବୁ ଇଜି we ଅଛି, ଯେଉଁ ଇଜି ୱେରେ ଆମେ ୟାକୁ ସମାଧାନ କରିପାରିବା। ଦ୍ୱିଘାତ ସମୀକରଣ ପାଇଁ ଆମର ବିଭିନ୍ନ ପ୍ରକାର ଦୁଇଟା ଆମେ କହିବା, ଗୋଟେ ଆସୁଛି ପୂର୍ଣ୍ଣ ବର୍ଗରେ ଆସୁଛି, ଆଉ ଗୋଟେ ଆମର ଆସୁଛି ଯୋଉଟା ଶ୍ରୀଧରାଚାର୍ଯ୍ୟରେ ଅଛି, ଆମ ସେଇଥିରେ ଦେଖିବା। ହେଲା, ତ ବୁଝିଲା ନା ବୁଝେନି କୁହ? ନାଇନ୍ଥ କ୍ଲାସ୍ରେ ତମେ ଅଲରେଡ଼ି ଏମିତି କରୁଥିଲ ଯେ ମନେକର ଦୁଇଟା ଆଡ଼େ ମୂଳ ଆସିଲା, ଗୋଟେ ଆସିଲା କ'ଣ ଏକ୍ସ ଭ୍ୟାଲୁ କେତେ ଆସିଲା? ଥ୍ରୀ ଆସିଲା, ଗୋଟେ ଥ୍ରୀ ଟୁ ଆସିଲା। ମୂଳ କହିଲେ କ'ଣ? ଗୋଟେ ଜିନିଷ ବି ଆସିବ କ୍ୱେଶ୍ଚିନ୍ ଯେ ମୂଳ କହିଲେ କ'ଣ ଆକ୍ଚୁଆଲି? ନା ଯୋଉ ଦୁଇଟା ଭ୍ୟାଲ୍ୟୁ ଆସିଲା, ଏଇ ଦୁଇଟା ଏକ୍ସ ଇକ୍ୱାଲ୍ ଟୁ ଥ୍ରୀ ଆସିଲା ଆଉ ଏକ୍ସ ଇକ୍ୱାଲ୍ ଟୁ। ମନେକର ଏଠି ଏକ୍ସ ଇକ୍ୱାଲ୍ ଟୁ ଥ୍ରୀ ଯଦି ମୁଁ ଏକ୍ସ ର ଭ୍ୟାଲ୍ୟୁ ପକଉଛି, ତ ତିନି ସ୍କୋୟାର କେତେ ହବ? ନଅ। ଦେନ୍ ଇଏ ମାଇନସ୍ ଫାଇଭ୍ ଇଣ୍ଟୁ ଥ୍ରୀ ଯେ କେତେ ଇଏ ମାଇନସ୍ 15। କେତେଟା ଆସୁଛି ଦେଖ। ଇଏ ଆସିଲା ଏକ୍ସ ଭ୍ୟାଲୁ କେତେ ଆସିଲା? ନାଇନ୍ ଆସିଲା। ଥ୍ରୀର ସ୍କୋୟାର କେତେ ଆସିଲା? ନାଇନ୍। ତ ଏଟା କେତେ? Minus five into three plus six। ତ ଇଏ ମାଇନସ୍ 15, ଇଏ ପ୍ଲସ୍ 15, ଅଲରେଡ଼ି ଜିରୋ ହେଇଯାଉଛି ନା ନାହିଁ କୁହ ମୋତେ? ଏଇଟା ଏକ୍ସ ଇକ୍ୱାଲ୍ ଟୁ ଥ୍ରୀ ଆସୁଛି ଆଉ ଏକ୍ସ ଇକ୍ୱାଲ୍ ଟୁ ଆସୁଛି। ଯଦି ଏଇଟା ଯାକ ଭ୍ୟାଲ୍ୟୁକୁ ଆମେ ଆପ୍ଲାଏ କରିବା, ଦେନ୍ ଆମର କ'ଣ ହେଉଛି ନା ଇକ୍ୱେସନଟା ଅଲରେଡ଼ି କ'ଣ ହେଇଯାଉଛି? ପ୍ରୁଭ୍ ହେଉଛି, ବା ଇକ୍ୱାଲ୍ ଟୁ ଜିରୋଟା ଆମର କ'ଣ ହେଇଯାଉଛି? ପ୍ରମାଣ ହେଇଯାଉଛି। ତାହେଲେ ଯୋଉ ଦୁଇଟା ଭ୍ୟାଲ୍ୟୁ ଆମେ ପକେଇଲେ ଆମର ଇକ୍ୱେସନଟା ପ୍ରୁଭ୍ ହେଉଛି, ତ ସେଇ ଦୁଇଟା ଭ୍ୟାଲ୍ୟୁକୁ ଆମେ କହିପାରିବା କ'ଣ ଯେ ଏ ଦୁଇଟାର ହେଉଛି, ଏଇ ଦୁଇଟା ହେଉଛି କ'ଣ ନା ମୂଳ ବା ଯୋଉଟା ରୁଟ୍ ବୋଲି ଆମେ କହୁଛେ। ବୁଝିଲା ନା ବୁଝିଲାନି? ମାନେ ଯୋଉ ଦୁଇଟା ଭ୍ୟାଲ୍ୟୁ ଆମର ଏଠି ଯେମିତି ଏକ୍ସ ଇକ୍ୱାଲ୍ ଟୁ ଥ୍ରୀ ବାହାରିଲା, ଏକ୍ସ ଇକ୍ୱାଲ୍ ଟୁ ବାହାରିଲା, ମାନେ ଯୋଉ ଦୁଇଟା ଭ୍ୟାଲ୍ୟୁକୁ ନେଇକି ଆମେ ସେଇ ଇକ୍ୱେସନଟା ପକେଇଲେ ଇକ୍ୱେସନଟା ସାଟିସ୍ଫାଇ କରୁଥିବ, ତାକୁ ଆମେ କହିପାରିବା ଯେ ନାହିଁ, ଏଇ ଦୁଇଟା ହେଉଛି କ'ଣ ତାର ମୂଳ ବା ଯୋଉଟା ଆମେ କ'ଣ କହୁଛେ? ରୁଟ୍ ବୋଲି ଆମେ କହୁଛେ। ବୁଝିଲା ନା ବୁଝିଲା? ତାର ସମାଧାନ ହେଲା। ଆଚ୍ଛା, ତ ଦେଖିବା ଆମେ କ'ଣ କେମିତି ୟାକୁ ସମାଧାନ କରାହେଉଛି, ସବୁ ବିଭିନ୍ନ ପ୍ରକାର ଟ୍ରିକ୍ ଦେଖିବା, ଇଜି ୱେରେ କେମିତି ହବ, ଆମେ କେମିତି ତାକୁ ଡିଫାଇନ୍ କରିପାରିବା ଇଜି ୱେରେ। ଯେଉଁ ଉତ୍ପାଦକୀକରଣ ମଧ୍ୟ ତମେ କରିପାରିବ। ହେଲା, ଉତ୍ପାଦକୀକରଣ କଲେ ବି କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ତମେ ଯେତେବେଳେ ହାୟର ଷ୍ଟଡି କରୁଛ, କ୍ଲାସ୍ 10ରେ ପଢ଼ିଲ, ତେଣୁ ୟାକୁ ଟିକେ ନୂଆ ନୂଆ ବିଭିନ୍ନ ପ୍ରକାର କନସେପ୍ଟ ସବୁ ତୁମେ ଜାଣିବ, ସେଇ ପୁରୁଣା କନସେପ୍ଟରେ କରିବ ନାହିଁ। ହେଲା, ବୁଝିଲା ନା ବୁଝିନି କୁହ? ଦେଖ, ତ ଫାଷ୍ଟ ଆମେ ଦେଖିବା ଯୋଉଟା ପୂର୍ଣ୍ଣ ବର୍ଗରେ ପରିଣତ କରିବା କ'ଣ ଆକ୍ଚୁଆଲି ହେଉଛି। ଦେଖ, ପୂର୍ଣ୍ଣ ବର୍ଗରେ ପରିଣତ କଲେ ଆମେ କେମିତି କରିବା? ପୂର୍ଣ୍ଣ ବର୍ଗ କହିଲେ କ'ଣ କି? ସେଇଟା ଗୋଟେ ପୁଣି କ୍ୱେଶ୍ଚିନ୍ ଆସିବ। ପୂର୍ଣ୍ଣ ବର୍ଗ ସଂଖ୍ୟା କହିଲେ କ'ଣ? ପୂର୍ଣ୍ଣ ବର୍ଗରେ ପରିଣତ ଆମେ ପରିଣତ କରିବା। ମନେକର 25, ଶୁଣ, ମୋ ଆଡ଼େ ଶୁଣ। ମନେକର 25ଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହବ ନା ହବନି ମୋତେ କୁହ?
ଆରେ 25 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ ନା ହବନି? କ'ଣ ପାଇଁ ନା ଏଟା 5ର ସ୍କୋୟାର ହେଉଛି। ତ 5ର ସ୍କୋୟାର ଯେହେତୁ ହେଉଛି, ତ ୟାର ବର୍ଗମୂଳ ଆମେ ବାହାର କରିବା। ତ 25ଟାକୁ ମୁଁ କ'ଣ କହିପାରିବି? ପୂର୍ଣ୍ଣବର୍ଗ ସଂଖ୍ୟା କହିପାରିବି। ତ ଏମିତି ଆମେ ପୂର୍ଣ୍ଣବର୍ଗରେ ପରିଣତ କରି କ'ଣ କରିପାରିବା ନା ଦ୍ୱିଘାତ ସମୀକରଣର ସମାଧାନ କରିପାରିବା। ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତୀ ସମୀକରଣର ବା ଦ୍ୱିଘାତ, ଦ୍ୱିଘାତୀ ନୁହେଁ, ଏଇଟା ଦ୍ୱିଘାତ ସମୀକରଣର ସମାଧାନ ହେଲା। ପୂର୍ଣ୍ଣ ବର୍ଗରେ ପରିଣତ କରି ଆମେ କେମିତି ସମାଧାନ କରିବା ଦେଖିବା, ଇଜି ୱେରେ କରିବା। ଦେଖ ତ ସପୋଜ ମନେ ଗୋଟେ ଇକ୍ୱେସନ ଦେଲା a x square plus b x plus c ଦେଲା। ସପୋଜ ଗୋଟେ ଇକ୍ୱେସନ ଦେଲା a x square plus b x plus c equal to 0 ଦେଲା, a x square plus b x plus c equal to 0। ତ ୟାର ଫାର୍ଷ୍ଟ ଷ୍ଟେପ୍ କ'ଣ ହବ ନା ଏଇ ଯୋଉଟା ଏକ୍ସ ସ୍କୋୟାରର ଯୋଉ ସହଗ ଅଛି, ଆମେ ବିଭିନ୍ନ ପ୍ରକାର ୟା ପରେ ମଧ୍ୟ କରିବା, ଯେତେବେଳେ ଏକ୍ଜାମ୍ପଲ କରିବା ସେଇ ସମୟରେ ଆମେ କରିବା। ଏକ୍ସ ସ୍କୋୟାର ଯୋଉ ସହଗଟା ଯୋଉଟା ମଲ୍ଟିପ୍ଲାଏ ହେଇକି ଅଛି ଏଇଟା, ଏଇଟାକୁ ଆମକୁ ହଟେଇବାକୁ ପଡ଼ିବ। ବୁଝିଲା ନା ବୁଝିଲା? ତ ଏଇଟା କଟିଲେ ଆମେ କ'ଣ କରିବା ନା ଆମକୁ ଡିଭାଇଡ୍ କରିବାକୁ ପଡ଼ିବ। କେତେ? ଏ ଡିଭାଇଡ୍ କରିବାକୁ ପଡ଼ିବ। ତ ଯଦି ଆମେ ଏଇଟା ଡିଭାଇଡ୍ କରିବା, ଆପଣ ଟୋଟାଲ ଇକ୍ୱେସନ ଡିଭାଇଡ୍ କରିବାକୁ ପଡ଼ିବ। Not only X square ପାଖରେ ଆମେ କେବଳ ଯେ ନାହିଁ ଏଇଟା ଡିଭାଇଡ୍ କରିବା ଆମେ କରିପାରିବା, ଆମେ ଟୋଟାଲରେ ଏଇଟାକୁ ଡିଭାଇଡ୍ କରିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା ନା x square by a plus b x by a plus c by a equal to 0। ତ ଏଟା ଲେଖିଦେବ ବନ୍ଧନୀତିରେ ଯେ ନାଇଁ ବହିରେ ଦେଇ ଦେଖିଦେବ ଷ୍ଟେପ୍ ଯେ ଏର ଭାଗ କରାଗଲା। ହେଲା, ବୁଝିଲା ନା ବୁଝାନି କୁହ ମୋତେ? ଆଚ୍ଛା, ଭାଗ କରାଗଲା, ଏଟା କଟିଗଲା। ତ ଏଟା କ'ଣ ହବ? X square plus b x by a। Then ଏଇଠି ଷ୍ଟେପ୍ ହେବ କ'ଣ? ଏଇ ଯୋଉ ଧ୍ରୁବକ ସଂଖ୍ୟାଟାକୁ ପାର୍ଶ୍ୱ ପରିବର୍ତ୍ତନ କରିବା, ମାନେ ଏଟା ପ୍ଲସ୍ ଏ ଅଛି, ରାଇଟ୍ ସାଇଡ୍ ନେଲେ କ'ଣ ଗୋଟେ ଆସିବ? ମାଇନସ୍ ସି ବାଇ ଏ। ୟାକୁ କରିବା କ'ଣ ହବ ଏଟା? ମାଇନସ୍ ସି ବାଇ, ମାନେ x square plus b x by a equal to କ'ଣ ହବ? ମାଇନସ୍ ସି ବାଇ ଏ ହବ। ଦେନ୍ କ'ଣ କରିବା ୟାକୁ? ଦେନ୍ ୟାକୁ ମୁଁ କ'ଣ କରିବି? ଦେଖ ମୋ ଆଡ଼େ ଶୁଣ, ଏଇ ଯୋଉ ବି ଏକ୍ସ ବାଇ ଏଟା, ଏଇଟା ଆକ୍ଚୁଆଲି ହେଉଛି ଟୁ ଏ ବି, ମାନେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର କ'ଣ କି a square plus two a plus b square। ତ ଏଇଟା ଏ ର ଏ ସ୍କୋୟାର ଦେଇଛି, କୋଉଟା? ଏ ଏକ୍ସ ସ୍କୋୟାର ଦେଇଛି କ'ଣ ଏଇଟା ଏ ସ୍କୋୟାର, ଆଉ ପ୍ଲସ୍ ଏଇଟା କ'ଣ ଦେଇଛି? ଟୁ ଏ ବି। ତ ଏଇଟା ଆମକୁ ଏ ର ଭ୍ୟାଲୁ କେତେ ଦେଇଛି? ଏକ୍ସ ଦେଇଛି। ବି ର ଭ୍ୟାଲୁଟାକୁ ଆମକୁ ଫାଇଣ୍ଡ କରିବାକୁ ପଡ଼ିବ। ବୁଝୁଛ ନା ବୁଝୁନ ମତେ? ବି ର ଭ୍ୟାଲୁକୁ ଫାଇଣ୍ଡ କଲେ a square plus two a b plus b square ଆମକୁ କ'ଣ କରିବାକୁ ପଡ଼ିବ? କରିକି ଦେନ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କରିବାକୁ ପଡ଼ିବ। ମାନେ ମୁଁ କହିବାର କଥା ହେଉଛି ଯେ ଏକ୍ସ ସ୍କୋୟାର ଯୋଉଟା ଦେଇଛି, ଏଇଟା ହେଉଛି କାହାର ଫର୍ମୁଲା ଦେଇଛି, ମାନେ ଏଇଟା ଏ ର ହୋଲ୍ ସ୍କୋୟାର ଦେଇଛି। ବୁଝୁଛ ନା ବୁଝୁନ ମତେ? ଆଉ ଏଇଟା ବି ଏକ୍ସ ବାଇ ଏଇଟା କ'ଣ ଦେଇଛି? ଏଇଟା ଟୁ ଏ ବି ଫର୍ମାଟରେ ଅଛି। କାହା ଫର୍ମାଟରେ ଅଛି? ଏଇଟା ଟୁ ଏ ଫର୍ମାଟରେ ଅଛି। ତ ଏଟାକୁ ମୁଁ କ'ଣ ଭାଙ୍ଗିବି? ଦେଖ ମୋର ଏଇଟା ଏକ୍ସ ର ହୋଲ୍ ସ୍କୋୟାର, ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ମାନେ ଫର୍ମାଟରେ ରଖିବାକୁ ପଡ଼ିବ ମତେ। ଏଇଟା ଏକ୍ସ ର ହୋଲ୍ ସ୍କୋୟାର, ଆମେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର କ'ଣ ସୂତ୍ର ଜାଣିଛେ ଯେ square plus two a plus b square ଜାଣିଛେ। ତ ୟାକୁ ଏକ୍ସ ସ୍କୋୟାର କଲି, then plus two into x value କେତେ ଦେଇଛି? ଦେଖ, ଏ ର ଭ୍ୟାଲୁ କେତେ ଦେଇଛି? ଏକ୍ସ ଦେଇଛି। ତ ଟୁ ଇଣ୍ଟୁ ଏ ଇଣ୍ଟୁ କେତେ ଆମେ ଲେଖିବା? ବି। ଏଇଟା ତୁମକୁ ଆସିବ କ୍ୱେଶ୍ଚିନ୍ ଯେ ଆକ୍ଚୁଆଲି ବି ର ଭ୍ୟାଲୁ ଆମକୁ କେତେ ଲେଖିଲେ ବି ଏକ୍ସ ବାଇ ଏ ହେବ, ମାନେ ଟୋଟାଲଟା ହେଉଛି ଏଇ ଯୋଉ ପାଟର୍ନଟା, ଏଇଟା ହେଉଛି ଟୁ ଏ ବି। ତ ଟୁ ଇଣ୍ଟୁ ଏ ଇଣ୍ଟୁ, ଯଦି ମୁଁ ସପୋଜ ଭାବ ଯେ ଯଦି ମୁଁ ଏଇଟା କ'ଣ କରିବି, ସପୋଜ ମୁଁ ଏଇଟା କ'ଣ କରିବି, b by two a, b by two a ଯଦି କଲେ, ବି ବାଇ ଟୁ ଏ କଲେ ହେଉଛି ରିଜନ୍ ଦେଖ, ବି ବାଇ ଟୁ ଏ କଲେ କ'ଣ ହେଉଛି ଦେଖ, ଟୁ କୁ ଟୁ କ୍ୟାନସେଲ୍ ହେଉଛି ଅଲରେଡ଼ି, କ'ଣ ହେଇଯାଉଛି? ଟୁ କୁ ଟୁ କ୍ୟାନସେଲ୍ ହେଲେ କ'ଣ ହେଇଯାଉଛି? ବି ଏକ୍ସ ବାଇ ଏ ହେଉଛି। ତା ମାନେ ଏଇଟା ଟୁ ଏ ବି ଫର୍ମାଟରେ ରହିଲା। ଆକ୍ଚୁଆଲି ଏଇଟା ଟୁ ଏ ଫର୍ମାଟରେ ରହିଲା। ତ ଟୁ ଏ ବି, ଇଏ ବି ତ ଟୁ ଏ ବି ଥିଲା ନା, ତ ୟାକୁ ତ ସଲ୍ଭ କଲେ ଟୁ ଟୁ କ୍ୟାନସେଲ୍ ହେଇଗଲେ ବି ଏ ବି ଏକ୍ସ ବାଇ ଏ ରହିଯିବ। ବୁଝୁଛ ନା ବୁଝୁନ ମତେ କୁହ? ତ ଏଇଟା କ'ଣ ହେଲା? X square plus two into a into b। ତାହେଲେ ଏଇଟା ବି କେତେ ଆସିଗଲା? Two into a into b କେତେ ଆସିଲା? ବି ବାଇ ଟୁ ଏ। ତ ମୁଁ କ'ଣ କରିବି ବର୍ତ୍ତମାନ? A square plus two a plus b by two ଏଟାକୁ ଏପଟେ ଆଡ଼୍ କରିବି। କ'ଣ ପାଇଁ? ମୋତେ ଫର୍ମାଟରେ ରଖିବାକୁ ପଡ଼ିବ, ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଫର୍ମାଟରେ ରଖିବାକୁ ପଡ଼ିବ। ତ ଇମ୍ପ୍ଲାଇଜ୍ that କ'ଣ ହେବ? ଇକ୍ୱାଲ୍ ଟୁ, ଦେଖ ଶୁଣ, ଏଇଟା ବି ବାଇ ଟୁ ଏ ଆଗରୁ ନଥିଲା, ତ ଆମେ ଯେହେତୁ ଆଡ଼୍ କରୁଛେ, ତ ମାଇନସ୍ ସି ବାଇ ଏ ଏପଟେ ଅଛି, ଏପଟେ ମୋତେ କେତେ ଆଡ଼୍ କରିବାକୁ ପଡ଼ିବ? ବି ବାଇ ଟୁ ଏ ର ସ୍କୋୟାର ଆଡ଼୍ କରିବାକୁ ପଡ଼ିବ। ବୁଝିହେଲା ନା ବୁଝିହେଲାନି ମୋତେ କୁହ? ବୁଝିହେଲା? ଦେନ୍ ଦେଖ, ଏଇଟା ବର୍ତ୍ତମାନ କେଉଁ ଫ୍ରଣ୍ଟରେ ଆସିଲା? A square plus two a plus b square ଫ୍ରଣ୍ଟରେ ଆସିଲା ନା ଆସିଲା ମୋତେ କୁହ? ଆସିଗଲା। ତ ୟାକୁ ଯେତେବେଳେ ମୁଁ ଲେଖିଦେଉଛି, କ'ଣ ଲେଖିପାରିବି? X plus b by two a ର whole square, x plus b by two a ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ ଏଟା? Minus c by a plus b square by four a square, minus c by a plus b square by four a square ଆସିଗଲା। ଦେନ୍ ମୁଁ କ'ଣ କରିବି? ଦେନ୍ ଇମ୍ପ୍ଲାଇଜ୍ that ୟାକୁ ଲେଖିପାରିବା x plus b by two a ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଦେଖ ମାଡ଼େ, ଏଇଟା ଏ ସ୍କୋୟାର ଆଉ ଫୋର୍ ଏ ସ୍କୋୟାର ତମେ ଏଲସିଏମ୍ ଯେତେବେଳେ ନେବ, ନିହାତି ଦେଖ ଫୋର୍ ଏ ସ୍କୋୟାର ହିଁ ଆସିବ। କ'ଣ ପାଇଁ? ଦେଖ, ଏ ସ୍କୋୟାର ଫୋର୍ ଏ ସ୍କୋୟାର, ଦେଖ ଫାର୍ଷ୍ଟ ଏ ସ୍କୋୟାର ଗଲେ, ଏ ସ୍କୋୟାର ଗଲା ବେଳେ କେତେ ଏ ର ମାନେ ୱାନ୍ ଗୋଟେ ଫୋର୍ ହେବ, ତ ଗୋଟେ ଫୋର୍ କଲେ କ'ଣ ହେବ? ଫୋର୍ ଏ ସ୍କୋୟାର ହିଁ ତାଙ୍କର ଏଲସିଏମ୍ ଆସିବ ନା। ତ ଏଇଟା ଫୋର୍ ଏ ସ୍କୋୟାର ହେଲେ କେତେ ଆସିବ? ଫୋର୍ ଏ ସ୍କୋୟାର ହେଲେ ଏଇଟା କ'ଣ ଆସିବ? ଦେଖ, ଫୋର୍ ଏ ସ୍କୋୟାରକୁ ଏ ର ହଲେ କେତେ ଆସୁଛି? ଦେଖ ଫୋର୍, ଦେଖ ମୋ ଆଡ଼େ ଶୁଣ, ଦେଖ ଫୋର୍ ଏ ସ୍କୋୟାରକୁ ଏ ର ହଲେ କେତେ ଆସୁଛି? ଫୋର୍ ଏ ସ୍କୋୟାରକୁ ଏ ର ହଲେ କେତେ ଆସୁଛି? ଫୋର୍ ଏ ଆସୁଛି। ଫୋର୍ ଏ କୁ ମାଇନସ୍ ରେ ଗଲେ କ'ଣ ହେବ? Minus four a c, minus four a c ହେଲା। ବୁଝିଲା ନା ବୁଝିଲାନି? ଦେନ୍ ଫୋର୍ ଏ ସ୍କୋୟାର ଫୋର୍ ଏ ସ୍କୋୟାର ହେଲେ କ'ଣ? ୱାନ୍, ୱାନ୍କୁ ବି ସ୍କୋୟାର କଲେ କ'ଣ ହେଉଛି? ପ୍ଲସ୍ ବି ସ୍କୋୟାର। ବା ୟାକୁ ମଧ୍ୟ ଲେଖିପାରିବା x plus b by two whole square equal to b square minus 4ac by 4a square। ବୁଝିହେଲା ନା ବୁଝାନି କୁହ? ଏଇ ପାଟର୍ନ ଆସିଗଲା। ବୁଝିଲ ନା ବୁଝିପାରିଲନି ମୋତେ କୁହ। ଏ ପର୍ଯ୍ୟନ୍ତ ବୁଝିହେଲା? ଦେନ୍ ଆମେ ଯେତେବେଳେ ବାହାର କରିବା, କ'ଣ ବାହାର କରିବା? କ'ଣ ବାହାର କରିବା? ଦେଖ, ସପୋଜ ମୁଁ ବର୍ତ୍ତମାନ କ'ଣ କରିବି? X plus b by 2 ବାହାର କରିବି। କେତେ ବାହାର କରିବି? X plus b by 2 ବାହାର କରିବି। ଯଦି x plus b by 2 ମୁଁ ବାହାର କରୁଛି, implies that x plus b by 2ର value ଯଦି ମୁଁ ବାହାର କରୁଛି, ଏଇଟା କ'ଣ ହେବ ନା plus minus b square minus 4 c। B square minus 4 c ବର୍ତ୍ତମାନ ପାଇବ କି? ପାଇପାରିବନି। ବାଇ କେତେ ରହିବ? 4 ସ୍କୋୟାର ରୁଟ୍ ଓଭର ବସେ ପାଇଯା କେତେ? 2 ଏ। ତ x plus b by 2 equal to କ'ଣ? Plus minus b square minus 4 a root over by 2 a ପାଇଗଲେ। ବୁଝିଲା ନା ବୁଝାନି ମୋତେ କୁହ। ତ ବର୍ତ୍ତମାନ ଆମେ ଆକୁ କ'ଣ କରିପାରିବା? ଯେତେବେଳେ ମୁଁ ଏକ୍ସ ର ଭ୍ୟାଲ୍ୟୁ ବାହାର କରିବି, ଏଇଟା ଦୁଇଟା ଭ୍ୟାଲ୍ୟୁ ଆମର ବାହାରିବ। ମାନେ ଯେତେବେଳେ ଏକ୍ସ ର ଭ୍ୟାଲ୍ୟୁ ବାହାର କରୁଛି, ଏଇଟା ପ୍ଲସ୍ ମାଇନସ୍ ଆସୁଛି। ତ ଏକ୍ସ ଭ୍ୟାଲ୍ୟୁ ଆସିଲେ କ'ଣ ଆସିବ? ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ ନା minus b by 2, minus b by 2 plus minus କ'ଣ ହେବ ନା b square minus 4 ac ର ରୁଟ୍ ଓଭର ବାଇ କେତେ ଆସିଯିବ? 2 ଏ ଆସିଯିବ। ବୁଝିଲ ନା ବୁଝିନି ମୋତେ କୁହ। ମାଇନସ୍ ବି ବାଇ ଟୁ, ଆରେ ଏଇଟା ବି ବାଇ ଟୁ ଏ ଥିଲା ନା? ହଁ, ବି ବାଇ ଟୁ ଏଇଟା ଥିଲା। କେତେ ଥିଲା ଏଇଟା? B by 2 a, minus b by 2 a। ତ ବର୍ତ୍ତମାନ କ'ଣ ହେବ ଦେଖ, ଏକ୍ସ ଇକ୍ୱାଲ୍ କଲେ ଏଲସିଏମ୍ କେତେ ଯିବ? ଟୁ ଏ ଯିବ। ଦେଖ, ଯଦି ପ୍ଲସ୍ ନେଇ ମୁଁ ମନେକର ଏଇଟା ମନେକର ସିମ୍ବଲଟା ଦେଖ, ପ୍ଲସ୍ ମାଇନସ୍ ଦୁଇଟା ଜଣ ଆମେ ଦୁଇଟାକୁ ନେବାକୁ ପଡ଼ିବ। ଯଦି ମୁଁ ପ୍ଲସ୍ ନିଏ କ'ଣ ଆସିବ? ଟୁ ଏ ଏଲସିଏମ୍ କଲେ କେତେ ଆସିବ? Minus b plus b square minus 4 ac ର root over by 2 a। ମାନେ ଏଇଟା ଆସିଗଲା କ'ଣ ଯଦି ମୁଁ ପ୍ଲସ୍ଟାକୁ ନେଉଛି। ଅର୍ ଆଉ ଗୋଟେ ଭ୍ୟାଲ୍ୟୁ ବାହାର, ଯଦି ମୁଁ ମାଇନସ୍ଟାକୁ ନେଉଛି କ'ଣ ଆସିବ? Minus b minus root over of b square minus 4 ac by କେତେ? ଟୁ ଏ। ତ ଏଇଟା ଦୁଇଟା ଭ୍ୟାଲ୍ୟୁ ଆସିବ। ଗୋଟେ ଆସିବ ଏକ୍ସ ଇକ୍ୱାଲ୍ ଟୁ କ'ଣ? Minus b plus b square minus 4 ac root over by 2 a। ଆଉ ଗୋଟେ ଏକ୍ସ ଇକ୍ୱାଲ୍ ଆସିବ minus b minus b square minus 4 root over by 2 a। ତ ଏଇଟା ଦୁଇଟା ମୂଳ ବାହାରିଲା। ଗୋଟେ ମନେକର ଦୁଇଟା ମୂଳ ବାହାରିଲା, ଇଏ ଗୋଟେ ଭ୍ୟାଲ୍ୟୁ ଆସିଲା, ଇଏ ଗୋଟେ ଭ୍ୟାଲ୍ୟୁ। ଯଦି ଏଇ ଦୁଇଟା ଭ୍ୟାଲ୍ୟୁ ଆମେ ଆପ୍ଲାଏ କରିବା, ଦେନ୍ ଆମର ଇକ୍ୱେସନଟା ଅଲରେଡ଼ି କ'ଣ ହେବ? ସାଟିସ୍ଫାଇ ହେବ। ତ ଏଇ ଦୁଇଟା ଭ୍ୟାଲ୍ୟୁକୁ ଆମେ କ'ଣ କହିପାରିବା ଯେ ଏଇ ଦୁଇଟା ଭ୍ୟାଲ୍ୟୁ ହେଉଛି ୟାର ମୂଳ। ମାନେ ଗୋଟେକୁ ଆଲଫା ନେଇପାରିବା, ଆଉ ଗୋଟେ କ'ଣ ନେଇପାରିବା? ବିଟା ନେଇପାରିବା। ତ ଚାଲ, ୟା ଉପରେ ଆମେ ଗୋଟେ କ୍ୱେଶ୍ଚିନ୍ ଆଜି କରିବା, ହେଲା? ୟା ଉପରେ ଗୋଟେ କ୍ୱେଶ୍ଚିନ୍ କରିବା, ଦେଖି କ୍ୱେଶ୍ଚିନ୍ ଆକ୍ଚୁଆଲି ଆମର ସଲ୍ଭ ହେଉଛି ନା ହେଉନି। କେଉଁ ମେଥଡ଼ରେ ନା ପୂର୍ଣ୍ଣ ବର୍ଗରେ, ହେଲା? ତ ଦେଖ, ମୁଁ ଗୋଟେ କରୁଛି, ମନେକର ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରୁଛି। ଦେଖ କ୍ୱେଶ୍ଚିନ୍ଟା, ଦେଖ କ୍ୱେଶ୍ଚିନ୍ଟା କ'ଣ ଦେଇଛି। ସପୋଜ ଗୋଟେ କ୍ୱେଶ୍ଚିନ୍ ଦେଲା, ଏଇଟା ଆମର 4 ନମ୍ବର କ୍ୱେଶ୍ଚିନ୍ ଅଛି। 4 ନମ୍ବର ଦେଖ, ପୂର୍ଣ୍ଣ ବର୍ଗର କ୍ୱେଶ୍ଚିନ୍ ଅଛି। ସପୋଜ ଦେଲା 2 x square minus 9 x double, ଏଇଟା ମୁଁ ନେଉଛି, ହେଲା? 2 x square minus 9 x, 2 x square minus 9 x। ୟାର ମୁଁ ଇଣ୍ଡିଭିଜୁଆଲ କ୍ୱେଶ୍ଚିନ୍ କରିବି, 4 ନମ୍ବର ଇଣ୍ଡିଭିଜୁଆଲ କ୍ୱେଶ୍ଚିନ୍ କରିବି। 2 x square minus 9 x plus 4 equal to 0। ତ ଦେଖ, ମୋତେ ଫାଷ୍ଟ କ'ଣ କହିଲି ନା ଏକ୍ସ ସ୍କୋୟାର ସହ ମୋତେ କାଟିବାକୁ ପଡ଼ିବ। ତ ମୁଁ କେତେ ଡିଭାଇଡ଼ କରିବି? ଟୁ ଡିଭାଇଡ଼ କରିବି। ତୁମେ ଲେଖିବ ଏଇଟା କୋଉଟା ଡିଭାଇଡ଼ କର, ତମେ ନିଜେ ଲେଖିବ, ହେଲା? ତ ଏଇଟା କ'ଣ ହେବ? 2 x square by 2 minus 9 x by 2 plus 4 by 2 equal to 0। Imply that କ'ଣ ହେବ ଏଇଟା? X square minus 9 x by 2 plus 2 equal to 0। ତ ପ୍ଲସ୍ ଟୁ ଇକ୍ୱାଲ୍ ଏଇଟା ପଡ଼ିଗଲେ କ'ଣ ହେଇଯିବ? ମାଇନସ୍ ଟୁ। ବୁଝ ନା ବୁଝ ମୋତେ କୁହ। ତ ଏଇଟା କ'ଣ ହେବ? X square minus 9 x by 2 equal to କ'ଣ ଆସିଯିବ? ମାଇନସ୍ ଟୁ ଆସିଯିବ ଭାରି। ବୁଝିଲା ନା ବୁଝାନି? ତ ଦେଖ, ଏଇଟା ହେଇ ଫର୍ମାଟ୍ରେ ଦେଖ, ଗୋଟେ ମାଇନସ୍ ଚିହ୍ନ ଆସୁଛି, ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫ୍ରଣ୍ଟରେ ଆସିବ। ଯଦି ଏଇଟା ପ୍ଲସ୍ ନଥାନ୍ତା, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫ୍ରଣ୍ଟରେ ଆସିଥାନ୍ତା, ହେଲା? ଏଟାକୁ ମୁଁ ବର୍ତ୍ତମାନ କ'ଣ କରିବି? ଏଇଟା ଏକ୍ସର whole square minus 2 into x into, ଦେଖ ମୁଁ ବର୍ତ୍ତମାନ କ'ଣ କରିବି, ଯଦି ମୁଁ ଇଣ୍ଟୁ 9 ବାଇ 4 କରୁଛି, ଫୋର୍ କଲେ ଟୁ କୁ ଗୋଟେ ଫୋର୍ କଟିଲେ କେତେ ରହିବ? ମାନେ minus 9 x by 2 already ରହିବ। ତ ଏଇଟା ମୁଁ ହେଇଲାଗି ଲେଖିଲି 9 ବାଇ 4। ଦେନ୍ ପ୍ଲସ୍ ଏପଟେ କ'ଣ ଆସିବ ନା 9 ବାଇ 4 ସ୍କୋୟାର। କ'ଣ ପାଇଁ ନା a square minus 2 a plus b square ଫର୍ମାଟ୍ରେ ମୋତେ ଲେଖିବାକୁ ପଡ଼ିବ। ଯଦି ଏପଟେ 9 ବାଇ 4ଟା ମୁଁ ଆଡ଼୍ କଲି, ଦେନ୍ ଆର ପଟେ ମଧ୍ୟ ଯେଉଁଟା ଅଛି minus 2 plus 9 by 4 square ମୋତେ ଏପଟେ ଆଡ଼୍ କରିବାକୁ ପଡ଼ିବ। ବୁଝିଲା ନା ବୁଝାନି କୁହ। ନେକ୍ସଟ ଷ୍ଟେପ୍ ଏଇଟା କ'ଣ ହେବ? X minus 9 by 4 whole square ହେବ। X minus 9 by 4 ର whole square, x minus 9 by 4 whole square equal to minus 2 minus 2 plus କେତେ ହେବ? କେତେଟା ହେବ? 81 ବାଇ କେତେ? 4 16। 81 ବାଇ କେତେ ହେବ? 16। Implies that x minus 9 by 4 ର ସ୍କୋୟାର ଇକ୍ୱାଲ୍ 16 କେତେ? ମାଇନସ୍ 32 ପ୍ଲସ୍ 81 ବାଇ କେତେ? 16। ଏଇଟା କେତେ ହେବ? 11 2 ଗଲେ କେତେ? 9। 7 3 ଗଲେ କେତେ? 4। ତ କେତେଟା ଆସିବ? 49 by 16। ବା implies that x minus 9 by 4 equal to square ହେଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ କେତେ ହେଇଯିବ? 7 by 4। Implies that ଏଇଟା ପ୍ଲସ୍ ମାଇନସ୍ ଆସିବ, ମନେ ରଖିଥ। Implies that x equal to କେତେ ହେବ ନା 9 by 4 plus minus 7 by 4। ତ ଏଇଟା ଦୁଇଟା ଆମର ଆନ୍ସର୍ ଆସିବ। ଗୋଟେ 9 ଯଦି ପ୍ଲସ୍ 7 ନେଇନ, ସେଟା କେତେ? 16 ବାଇ 4। ଆଉ 16 ବାଇ 4 କେତେଟା ଆସିବ? 4। ଅର୍ ଯଦି ମୁଁ 9 ମାଇନସ୍ 7 ବାଇ 2 ନେବି, ଏଇଟା କେତେ? 2 ବାଇ 4। ଯା ଆସିବ, କେତେ ଆସିବ ନା 1 ବାଇ 2। ତ ଏଇଠି ଯେଉଁ ଦୁଇଟା ଯାକ ମୂଳ ବା ଦୁଇଟା ଯାକ ଭ୍ୟାଲ୍ୟୁ ବାହାରିଲା, ଯଦି ମୁଁ ଦୁଇଟା ଯାକ ଭ୍ୟାଲ୍ୟୁକୁ ଆପ୍ଲାଏ କରିବି, ମୋର ଇକ୍ୱେସନଟା ସାଟିସ୍ଫାଇ କରେ, ମିନ୍ସ ଇକ୍ୱେସନଟା ଇକ୍ୱାଲ୍ ଟୁ କ'ଣ ହେଇଯିବ? ଜିରୋ ହେଇଯିବ। ତ ଇଏ ଥିଲା ତମର ଡିଟେଲ୍ ପୂର୍ଣ୍ଣବର୍ଗରେ ପରିଣତ କରି ଯେଉଁ ସମାଧାନ କରିବା, ତାର ଡିଟେଲ୍ ଷ୍ଟେପ୍ ଥିଲା, ଯେଉଁଟାକି ଆମର କ'ଣ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ବୁଝୁଛ ନା ବୁଝୁନ ମୋତେ କୁହ। ୟାର ଦେଖି ଆଉ ଗୋଟେ କ୍ୱେଶ୍ଚିନ୍ କରିଦେଉଛି, ହେଲା। ବୁଝୁଛ ନା ବୁଝୁନ କୁହ, ହେଲା। ତ ଦେଖ, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କର। ବୁଝ ନା ବୁଝୁନ? କ'ଣ ପାଇଁ ନା କ୍ୱେଶ୍ଚିନ୍ ଗୋଟେ ମାନେ କଲାବେଳକୁ ତୁମେ ଭିଡ଼ିଓଟା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଭୁଲି ଯାଉଛ ସବୁ, ହେଲା। ଭୁଲନି ଆଉ ଯେ ନା ଏଇଟା ସବସ୍କ୍ରାଇବ୍ ଆମେ କରିବାନି, ଏଇଟା ଭୁଲନି। କ୍ୱେଶ୍ଚିନ୍ ସବୁବେଳେ ଦେଖ, ସବସ୍କ୍ରାଇବ୍ କର। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ମୋର ଗୋଟେ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେକର କରିବି। ଏଇ ଯୋଉଟା root three x square plus 10 x plus eight root three ଅଛି, ଏଇଟା ଗୋଟେ କ୍ୱେଶ୍ଚିନ୍ ଅଛି, root three x square plus 10 x plus eight root three, ଏଇଟା ଗୋଟେ କ୍ୱେଶ୍ଚିନ୍ ଅଛି। ତ ୟାକୁ ଆମେ କେମିତି ସମାଧାନ କରିବା? ଦେଖ, ଇକ୍ୱାଲ୍ ଟୁ ଜିରୋ। ତ ମୁଁ ଡିଭାଇଡ଼ କଲି root three, root three, root three divide କଲି, ରୁଟ୍ ଥ୍ରୀ ଡିଭାଇଡ଼ କଲି, ରୁଟ୍ ଥ୍ରୀ ଡିଭାଇଡ଼ କଲି, କ'ଣ ହେଲା ଦେଖ। ଏଇଟା କ'ଣ ହେବ? X square imply that x square plus 10 x by root three plus eight equal to zero। ଏଟା ପଡ଼ିଗଲେ କ'ଣ ହେବ? ମାଇନସ୍ ଏଇଟ୍ ହେଲା। ତୁମେ ଆଉ ଏମିତି ଷ୍ଟେପ୍ ଏତେ କରିବା ଦରକାର ନାହିଁ, ହେଲା। ଏଇଟା ଏକ୍ସର whole square plus two into x into five by root three ଯଦି ମୁଁ କଲେ, ଏଇଟା 10 x by root three ହେଲାନି? ଫାଇଭ୍ ବାଇ ରୁଟ୍ ଥ୍ରୀ ଯଦି ମୁଁ କଲି, ଦେନ୍ ଏପଟେ ମୁଁ କ'ଣ କରିବାକୁ ପଡ଼ିବ ମୋତେ? Five by root three ର ସ୍କୋୟାର ଆଡ଼୍ କଲେ ମୋତେ ଏପଟେ ବି କ'ଣ କରିବାକୁ ପଡ଼ିବ? Minus eight plus five by root three square ମୋତେ କ'ଣ କରିବାକୁ ପଡ଼ିବ? ଆଡ଼୍ କରିବାକୁ ପଡ଼ିବ। ଇମ୍ପ୍ଲାଇଜ୍ that କ'ଣ ହେବ ଦେଖ, ଏଇଟା କ'ଣ ହେବ? X plus five by root three whole square, x plus five by root three ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ ନା minus eight minus eight plus 25 by three। ତ ଏଇଟା କେତେ ହେଉଛି ଦେଖ, ଇମ୍ପ୍ଲାଇଜ୍ that ହଁ x plus five by root three ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? ମାଇନସ୍ ଏଇଟା କେତେ ହେବ? ତିନି କେତେ ଏଇଟା ହେବ? ଆଠ ତିନି 24, ମାଇନସ୍ 24 ପ୍ଲସ୍ 25 କେତେଟା ହେଉଛି? One by three। Imply that x plus five by root three equal to କେତେ ହେବ? Plus minus one by root three। ତ ଏଇଟା ଦୁଇଟା ଆନ୍ସର୍ ଆସିବ। ତୁମେ ଜାଣିଛ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ ନା minus five by root three plus minus one by root three। ତ ତୁମେ ୟାକୁ ସଲ୍ଭ କରିପାରିବ। ତ ଗୋଟେ minus five by root three plus one by root three ଆସିବ, ଆଉ ଗୋଟେ minus five by root three minus one by root three। ତ minus five by root three plus one by root three ହେଲେ କେତେ ହେଇଯିବ? Six by root three. ଆଉ ଗୋଟେ minus five by root three minus one by root three ହେଲେ କ'ଣ ହେବ? Minus six by root three। ନା ଗୋଟେ ଯଦି minus five by root three plus one by root three ହେବ, ସେଟା ମାଇନସ୍ ଫୋର୍ ବାଇ ରୁଟ୍ ଥ୍ରୀ ଆସିବ। ଆଉ ଯଦି minus five by root three minus one by root three ଆମେ ନେବା, ତାହେଲେ କ'ଣ ଆସିବ? Minus six by root three ଆସିବ। ବୁଝିଲା ନା ବୁଝାନି କୁହ। ତ ଦେଖ, ଇଏ ଆମର ଗୋଟେ କମ୍ପ୍ଲିଟ୍ ସିରିଜରେ ସରିବ, ହେଲା। ଟୋଟାଲ୍ ଆମର ସିଲାବସ୍ ସେଥିରେ କମ୍ପ୍ଲିଟ୍ ହେବ। ଆମର ଏଇଟା ଏଇ ସେକେଣ୍ଡ ଟପିକ୍ ଚାଲୁଛି। ତ ଏଇ ସିରିଜରେ ଆମର ଟୋଟାଲ୍ ସିଲାବସ୍ ଯେଉଁ ମ୍ୟାଥ୍ 10th କ୍ଲାସ୍ର ଅଛି, ଯେଉଁ ମାଧ୍ୟମିକ ବୀଜଗଣିତ ଅଛି, ଟୋଟାଲ୍ ସିଲାବସ୍ ହିଁ କମ୍ପ୍ଲିଟ୍ ହେବ। ତ ତୁମମାନେ ସବୁବେଳେ କ'ଣ ଡେଲି ଲାଇଭ୍ କ୍ଲାସ୍ କରିବା ପାଇଁ ତୁମେ ଭିଡ଼ିଓରେ କମେଣ୍ଟ କର, ମୁଁ ଡେଲି ଲାଇଭ୍ କ୍ଲାସ୍ କରିବି। ବୁଝୁଛ ନା ବୁଝୁନ ମୋତେ କୁହ। ତ ଠିକ୍ ଅଛି, ଇଆଡ଼େ ଆମର ସରିଲା, 4 ନମ୍ବର କିଛି କ୍ୱେଶ୍ଚିନ୍ ସରିଗଲା। ନେକ୍ସଟ ଯେଉଁ ଆମର ରହିଲା, ନେକ୍ସଟ ଦେଖିବା ଆଉ କ'ଣ। ବୁଝୁଛ ନା ବୁଝୁନ? ତ ଠିକ୍ ଅଛି, ଭିଡ଼ିଓକୁ ସବୁବେଳେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ହେଲା।